ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛନ୍ତି ମହାଲକ୍ଷ୍ମୀ। ଘଣ୍ଟ ଘଣ୍ଟା କାହାଳି ଶୋଭାଯାତ୍ରାରେ ବଡ଼ଦାଣ୍ଡ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। କାଳିଆ ଠାକୁର ଜନ୍ମବେଦୀକୁ ଆସିବା ବେଳେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ମା ଅଭିମାନ କରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଷଡ଼ନ୍ଦ୍ର, ସେବକ ଏବଂ ଦାସୀଙ୍କ ଗହଣରେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଏବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ହେରାପଞ୍ଚମୀ ନୀତି ଏବେ କେଉଁ ପର୍ଯ୍ୟାୟରେ?
ପ୍ରବୀଣ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ସେ ପବିତ୍ର ଦୃଶ୍ୟ, ଦିବ୍ୟ ଦୃଶ୍ୟ, ମନଲୋଭା ଦୃଶ୍ୟ। ଶ୍ରୀକ୍ଷେତ୍ରର ଯିଏ ସାନ ବୋହୂ ଏବଂ ମହାପ୍ରଭୁଙ୍କ ଧର୍ମପତ୍ନୀ ମା ମହାଲକ୍ଷ୍ମୀ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ନିଜ ପତ୍ନୀଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଶ୍ରୀମନ୍ଦିରରେ ସକାଳ ଧୂପ, ସନ୍ଧ୍ୟା ଧୂପ ନୀତି ସରିବା ପରେ ହିଁ ବିମାନରେ ବର୍ତ୍ତମାନ ବିମାନ ବଡ଼ୁ ସେବାୟତମାନେ ତାକୁ ବଡ଼ ଦାଣ୍ଡରେ ନେଉଛନ୍ତି ନନ୍ଦିଘୋଷ ରଥ ଅଭିମୁଖେ। ନନ୍ଦିଘୋଷ ରଥ ନିକଟରେ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ। ଯେହେତୁ ଦୀର୍ଘ ଦିନ ହେବ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କ ସହିତ ତାଙ୍କର ବିବାହ ହୋଇଥିଲା, ମହାପ୍ରଭୁ ତାପରେ ଜ୍ୱରରେ ପୀଡ଼ିତ ହୋଇଥିଲେ, ଅଣସର ଘରେ ଥିଲେ। ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ବଡ଼ ଭାଇ ଏବଂ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଯାଇଛନ୍ତି। ତେଣୁ ଦୀର୍ଘ ଦିନ ହେବ ମା ମହାଲକ୍ଷ୍ମୀ ଦର୍ଶନରୁ ବଞ୍ଚିତ ରହିଛନ୍ତି। ତେଣୁ ଦର୍ଶନ ପାଇଁ ବ୍ୟାକୁଳିତ ମା ମହାଲକ୍ଷ୍ମୀ ବର୍ତ୍ତମାନ ଯାଉଛନ୍ତି ସିଧାସଳଖ ଜନ୍ମବେଦୀ ଅଭିମୁଖେ। ନନ୍ଦିଘୋଷ ରଥ ନିକଟରେ କାଠ ଭାଙ୍ଗିବା ପରେ ସେ ମା ଯିବେ ଗୁଣ୍ଡିଚା ମନ୍ଦିର ଭିତରକୁ। କିନ୍ତୁ ମହାପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ଟେରା ପଡ଼ିଥିବ, ସେଥିପାଇଁ ମା ମହାଲକ୍ଷ୍ମୀ ଦର୍ଶନ ପାଇବେ ନାହିଁ। ମହାପ୍ରଭୁଙ୍କର ଅଧର ଚୁମ୍ବିତ ଯେଉଁ ମାଳା ତାକୁ ପ୍ରଦାନ କରାଯିବ ମା ମହାଲକ୍ଷ୍ମୀ କି। ଇଏ ହେଉଛି ସେ ଅପୂର୍ବ ଦୃଶ୍ୟ। ଆମେ ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା ମହାଲକ୍ଷ୍ମୀ ବାହାରି ସାରିଛନ୍ତି, କେମିତି ଅନୁଭୂତି?
ଜୟ ଜଗନ୍ନାଥ। ଆଜି ରାଗ ଭଞ୍ଜନ ପାଇଁ ଠାକୁର ଲକ୍ଷ୍ମୀନାରାୟଣ ଭେଟ ହେବେ, ହେରାଗୁରି ଛାଇ ଦେଇ ଠାକୁର ଫେରିବେ। ଆଜି ବହୁତ ନୀତି ଠାକୁରଙ୍କର ଥାଏ, ତେଣୁକରି ଆଜି ବିଶେଷ ଦିନ ଠାକୁରଙ୍କର। ଆଜି ବିଶେଷ ନୀତି ମଧ୍ୟରେ ଲକ୍ଷ୍ମୀନାରାୟଣ ଭେଟ ଆଜି ମହାପ୍ରଭୁଙ୍କୁ ହେଇଥାଏ। ଏହା ଗୋଟେ ନୂତନ ପରମ୍ପରା।
ଆପଣ ଶୁଣୁଥିଲେ କିଭଳି ଭାବରେ ମା ମହାଲକ୍ଷ୍ମୀ ଅତ୍ୟନ୍ତ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ବର୍ତ୍ତମାନ ସେବାୟତଙ୍କ ଗହଣରେ ଘଣ୍ଟ ଚତା କାହାଳି ସହିତ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ସେଠି ମଧ୍ୟ ନନ୍ଦିଘୋଷ ରଥ ନିକଟରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ତାକୁ। ସେଠାରେ ପତି ମହାପାତ୍ର କାଠ ଘୋଡ଼ା ଉପରକୁ ଚଢ଼ି ମା ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରିବେ। ବନ୍ଦାପନା କରିବା ପରେ ମା ମହାଲକ୍ଷ୍ମୀ ଯିବେ ଗୁଣ୍ଡିଚା ମନ୍ଦିର ଭିତରକୁ। ଇଏ ହେଉଛି ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କର ଅପୂର୍ବ ଏକ ନିଦର୍ଶନ। ଯେଭଳି ଭାବରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ରହିଥାଏ ଏବଂ ସ୍ୱାମୀ ସ୍ତ୍ରୀ ଦୀର୍ଘଦିନ ସାକ୍ଷାତ ନେବା ପରେ ସ୍ୱାମୀ ଯେପରି ସ୍ତ୍ରୀ ଯେପରି ଅଭିମାନ କରିଥାଏ, ରାଗିଥାଏ, ଠିକ୍ ସେଇଭଳି ଭାବରେ ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କ କ୍ଷେତ୍ର ସିଏ ମଧ୍ୟ ସେହି ପ୍ରଦର୍ଶନ କରୁଛନ୍ତି। ମା ମହାଲକ୍ଷ୍ମୀ ଦୀର୍ଘଦିନ ହେବ ସାକ୍ଷାତ କରିନଥିବାରୁ ବର୍ତ୍ତମାନ ନିଜର ପତି ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛନ୍ତି। ଏବଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ, ପ୍ରବୀଣ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଆମେ ଦେଖୁଛୁ ବିଳମ୍ବିତ ରାତି ହେଇଥିଲେ ମଧ୍ୟ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି ମା ମହାଲକ୍ଷ୍ମୀଙ୍କର ଟିକେ ଝଲକ ପାଇବା ପାଇଁ, ଟିକେ ସାନ୍ନିଧ୍ୟ ପାଇବା ପାଇଁ, ଟିକେ ଆଶୀର୍ବାଦ ପାଇବା ପାଇଁ। ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସୁକତା, ଯେଉଁ ଉତ୍କଣ୍ଠା ରହିଥିଲା କେତେବେଳେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିବେ, ସେ ତାର ପରିସମାପ୍ତି ଘଟିଛି ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ମା ମହାଲକ୍ଷ୍ମୀ ପହଞ୍ଚି ସାରିଛନ୍ତି। ପ୍ରବୀଣ।
ଷଡ଼ନ୍ଦ୍ର, ଟିକେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ କି ହେରା ପଞ୍ଚମୀ ନୀତି ସମ୍ପାଦିତ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ ଥାଏ କି?
ମୁଁ ଯେମିତି କହୁଥିଲି ପ୍ରବୀଣ, ଦୁଇଟି ନୀତି ଥାଏ। ଗୋଟିଏ ହେଉଛି ଶ୍ରୀମନ୍ଦିରରେ ଆପଣଙ୍କର ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି ସରିଥିବ ଏବଂ ଯେଉଁଭଳି ଭାବରେ ଗୁଣ୍ଡିଚା ମନ୍ଦିରର ଜନ୍ମବେଦୀରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଥିବ। ତ ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ସରିସାରିଛି, ସନ୍ଧ୍ୟା ଆଳତି ସରିବା ପରେ ହିଁ ମା ମହାଲକ୍ଷ୍ମୀ ବିମାନ ବଡ଼ୁ ସେବାୟତମାନଙ୍କର ଦ୍ୱାରା ତାଙ୍କୁ କାନ୍ଧେଇ ନେଉଛନ୍ତି ବିମାନରେ ଏବଂ ବଡ଼ ଦାଣ୍ଡରେ ଧୀରେ ଧୀରେ ମା ମହାଲକ୍ଷ୍ମୀ ଯାଉଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ମା ମହାଲକ୍ଷ୍ମୀଙ୍କ ପାଇଁ ପନ୍ତିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ବିମାନରେ ମା ମହାଲକ୍ଷ୍ମୀ ଯାଉଛନ୍ତି, ସେ ନନ୍ଦିଘୋଷ ରଥ ନିକଟରେ ପ୍ରଥମେ ପହଞ୍ଚିବେ ଏବଂ ସେଠାରେ ଯିଏ ପତି ମହାପାତ୍ର ସେବାୟତ ରହିଛନ୍ତି, ସିଏ କାଠ ଘୋଡ଼ା ଉପରେ ଚଢ଼ିବେ ଏବଂ ମହାପ୍ରଭୁଙ୍କ ରଥକୁ ଚାହିଁବେ ମା ମହାଲକ୍ଷ୍ମୀ। ଏବଂ ମା ମହାଲକ୍ଷ୍ମୀଙ୍କୁ ସେଠାରେ ପ୍ରଥମେ ବନ୍ଦାପନା କରାଯିବ। ଯେହେତୁ ସେ ରାଗିଛନ୍ତି, ଅଭିମାନ କରିଛନ୍ତି, ତାକୁ ପ୍ରଥମେ ବନ୍ଦାପନା କରାଯାଇ ସନ୍ତୁଷ୍ଟ କରାଯିବ। ତାପରେ ଗୁଣ୍ଡିଚା ମନ୍ଦିର ଭିତରକୁ ନିଆଯିବ। ଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାର ନିକଟ ଯେତେବେଳେ ମା ମହାଲକ୍ଷ୍ମୀ ପହଞ୍ଚିବେ, ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପାଇଁ ଟେରା ପଡ଼ିଥିବ। ତେଣୁ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଏବଂ ଯେଉଁମାନେ ମହାପ୍ରଭୁଙ୍କ ସେବାୟତ ରହିଛନ୍ତି, ଭିତରଛୁ ମହାପାତ୍ର, ସିଏ ଆଣି ମହାପ୍ରଭୁଙ୍କ ଅଧର ଚମ୍ବିତ ମାଳା ମା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିବେ ଏବଂ ତାପରେ ପଥି ମହାପାତ୍ର ଦହି ପଟି ମଣୋହି କରିବେ ମା ମହାଲକ୍ଷ୍ମୀଙ୍କର ଏବଂ ମା ମହାଲକ୍ଷ୍ମୀ ଆଜ୍ଞାମାଳ ପାଇ ନାକଚଣା ଦ୍ୱାର ଦେଇ ପୁଣି ଥରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଯାହା ବିଳମ୍ବିତ ରାତ୍ରରେ ସମାପନ ହେବ। ପ୍ରବୀଣ।
ସୁରେନ୍ଦ୍ର, ଜଗନ୍ନାଥ ସଂସ୍କୃତିକୁ ଜାଣୁଥିବା ଲୋକମାନେ ବା ଭକ୍ତମାନେ ଯେଉଁମାନେ ବିଦେଶରୁ ଛୁଟି ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଯେଉଁମାନେ ଏବେ ପୁରୀରେ ଭିଡ଼ ଜମାଇଛନ୍ତି, ସେମାନଙ୍କ ପାଇଁ ଏହା ଏକ ପ୍ରମୁଖ ଆକର୍ଷଣ ବୋଲି କୁହାଯାଇପାରେ। ଯେଉଁ ମାନବ ଲୀଳା ଭଗବାନଙ୍କର ରହୁଛି, ତାକୁ ସେମାନେ ଅତି ନିକଟରୁ ଦେଖିବାକୁ ଗୋଟେ ବଡ଼ ସୁଯୋଗ ପାଇବେ।
ନିଶ୍ଚିତ ଭାବରେ, ସେଥିପାଇଁ ମୁଁ ସେଇ କଥା କହୁଥିଲି, ଦୀର୍ଘ 2 ବର୍ଷ ହେବ ଏଭଳି ଅପୂର୍ବ ଦୃଶ୍ୟ, ମନୋରମ ଦୃଶ୍ୟରୁ ବଞ୍ଚିତ ରହିଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ଆଜି ସେ ସୁଯୋଗ ଆସିଛି ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ବାଣ ଫୁଟାଇ ସ୍ୱାଗତ କରୁଛନ୍ତି, ଯେହେତୁ ମା ମହାଲକ୍ଷ୍ମୀ ବାହାରିଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ମାଉସୀ, କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା। ମା ମାଉସୀ, ବର୍ତ୍ତମାନ ମା ମହାଲକ୍ଷ୍ମୀ ବାହାରିଛନ୍ତି ନିଜ ସ୍ୱାମୀକୁ ଦେଖିବା ପାଇଁ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। 2 ବର୍ଷ ହେଲା ବନ୍ଦ ଥିଲା, ଦେଖି ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଲକ୍ଷ୍ମୀ, ଆମେ ବହୁତ ଖୁସି ଆମେ।
କେମିତି ଦର୍ଶନ କଲେ ମା?
ହଁ, ଆମର ଏମିତି ପାଖରୁ ଦେଖିଲୁ, ଆମ ଭାଗ୍ୟ ଏମିତି କୁହ ନା ବାବା, ଧନ୍ୟ ହେଇଗଲା। ହଁ।
ଭଲ, ହଁ, ଖୁସି ପୁରା।
ଆପଣ ମଧ୍ୟ ଜଣେ ମହିଳା, ସ୍ୱାମୀ ଉପରେ ରାଗନ୍ତି, ମା ମହାଲକ୍ଷ୍ମୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ଉପରେ ରାଗିଛନ୍ତି।
ନା, ବହୁତ ଖୁସି ଆମେ ଦେଖିକିରି, ବହୁତ ଖୁସି ଆମେ ପୁରା।
ଆପଣ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବୀଣ ପ୍ରତିକ୍ରିୟା, କୋଉଭଳି ଭାବରେ ସମସ୍ତେ ଦାମ୍ପତ୍ୟ ଜୀବନରେ ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହୋଇଥାଏ, ପରବର୍ତ୍ତୀ ସମୟରେ ତାର ସମାଧାନ ହୋଇଥାଏ। ଇଏ ହେଉଛି ତାର ଅୟମାରମ୍ଭ। ଆଜି ମହାଲକ୍ଷ୍ମୀ ରାଗିଛନ୍ତି, ଅଭିମାନ କରିଛନ୍ତି, ସେ ଯିବେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ ପାଇବେ। କିନ୍ତୁ ଶ୍ରୀକ୍ଷେତ୍ର ସେ ଯେହେତୁ ବୋହୂ ଏବଂ ରଥ କାଠ ଭାଙ୍ଗିଛନ୍ତି, ତ ଲଜ୍ଜା ନିବାରଣ ପାଇଁ ସେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଦେଇ ହେରାଗୋରି ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ସାଥିରେ ମା ମହାଲକ୍ଷ୍ମୀ ବିମଳାଙ୍କର ମୋହିତ ଚୂର୍ଣ୍ଣ ନେଇକି ଆସନ୍ତି, ଯେଉଁ ମୋହନ ଚୂର୍ଣ୍ଣକୁ ସେ ପ୍ରୟୋଗ କରିବେ ନିଜ ସ୍ୱାମୀ ମା ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ତାଙ୍କ ଭକ୍ତ ଶ୍ରଦ୍ଧାଳୁଙ୍କୁ, ତାଙ୍କ ସେବାୟତଙ୍କୁ ନିର୍ଦ୍ଦେଶ ଦେବେ ତୁରନ୍ତ ରଥ ଦକ୍ଷିଣ ମୋଡ଼ କରିବା ପାଇଁ। ଆସନ୍ତାକାଲି 3 ରଥର ଦକ୍ଷିଣ ମୋଡ଼ କରାଯିବ, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ହେବ। ଆମେ ଆଉ ଥରେ ସେଇ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। କେମିତି ଲାଗୁଛି ମା ମହାଲକ୍ଷ୍ମୀ?
କହିହବନି ତା ଆନନ୍ଦ ଆମର ଏତେ ଯେ ଆମେ କହିପାରିବୁନି କଥାରେ। ବହୁତ ଖୁସି ଆମେ।